ଏବେ ଦେଖିବା ଗାଁର ଆଉ କିଛି ଖବର। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ଅଘଟଣ। ଅଙ୍ଗନବାଡ଼ି ଝରକା ଗ୍ରିଲ୍ରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି ଜଣେ ଯୁବକ। ମୃତକ ଯୁବକ ଜଣକ ହେଲେ ଦଣ୍ଡପଦର ଗାଁର ଚିକୁନ୍ଦଳ ବେହେରା। ଖବର ପାଇ ବାଲିଗୁଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଛି। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ରାଇରଙ୍ଗପୁର ଜାତୀୟ ରାଜପଥ 220ରୁ ଜବରଦଖଲ ଉଚ୍ଛେଦ। ରାଞ୍ଚି ବିଜୱାଡ଼ା ଜାତୀୟ ରାଜପଥ 220 ପାର୍ଶ୍ୱରେ ଦୀର୍ଘ ଦିନ ହେଲା ଜବରଦଖଲକାରୀ ଦୋକାନ କବ୍ଜା କରି ରଖିଥିଲେ। ଆଜି ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଉଛି। ଉଚ୍ଛେଦ ସମୟରେ ରାଇରଙ୍ଗପୁର ତହସିଲଦାର ବିଶ୍ୱନାଥ ବିଶ୍ୱାଳ ଉପସ୍ଥିତ ରହି ଜେସିବି ସାହାଯ୍ୟରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରିଥିଲେ। ଆଇନ ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଥିଲା। ଭାରତୀୟ ମଜଦୁର ସଂଘ ରାୟଗଡ଼ା ଶାଖା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। 16 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛି ସଂଘ। ରାଜ୍ୟ ଉପସଭାପତି ଯୋଗେଶ୍ୱର ଦାସଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଏକ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ସହ ପ୍ରତିବାଦ ସଭା କରିଥିଲେ। ପରେ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ହାର କୁହନ୍ତୁ, ମା ମୃତ୍ୟୁ ହାର କୁହନ୍ତୁ ଏବଂ ଗାଁରେ ଟୀକାକରଣର ଯଦି ସୁବିଧା କରିବା ପାଇଁ ଆଶାମାନଙ୍କ ଯେଉଁ ଭୂମିକା, ଅଙ୍ଗନବାଡ଼ି ମାନଙ୍କର ଯେଉଁ ଭୂମିକା, ତାଙ୍କ ପ୍ରତି ସରକାର ଅଣଦେଖା କରିଛି। ତେଣୁ ସେଇଭଳିଆ ଦାବି ଅଛି, ସେମାନେ କାମ କରିବା ସମୟରେ ତାଙ୍କର ଯେଉଁ ସମସ୍ୟାକୁ ତୁରନ୍ତ ସମାଧାନ କରିବା ଏବଂ ସେମାନଙ୍କର ଦରମା ପ୍ରତ୍ୟେକ ମାସରେ ଠିକ୍ ଟାଇମରେ ଦରମା ଦେବା, ଏଇଭଳିଆ ବିଭିନ୍ନ ଦାବି ନେଇ ଆଜି ଦୀର୍ଘ ଦିନ ହେଲା ଆମେ କେନ୍ଦ୍ର ସରକାର ପାଖରେ, ରାଜ୍ୟ ସରକାର ପାଖରେ ଦାବି କରି ଆସୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ପୂରଣ ହେଇପାରିଲାନି। କେନ୍ଦ୍ର ସଂଗଠନ ନିଷ୍ପତ୍ତି କ୍ରମେ ଆଜି ସମସ୍ତ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ ଏ ଦାବିପତ୍ର ପ୍ରଦାନ କରିବା ପାଇଁ ଆଜି ପହଞ୍ଚିଛୁ।
କାଜୁ ଫିଲ୍ଡକୁ ନେଇ ବିବାଦ। ବଡ଼ଚଣା ବ୍ଲକ ଓଲସାହି ମୌଜାରେ ଥିବା କାଜୁ ଫିଲ୍ଡକୁ ନେଇ ସ୍ଥାନୀୟ ବାସିନ୍ଦା ଏବଂ ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ବିବାଦ ଦେଖିବାକୁ ମିଳିଛି। ଦର୍ପଣ ତହସିଲ ପକ୍ଷରୁ ଜମି ଚିହ୍ନଟ ପାଇଁ ମାପଚୁପ କରିବା ପାଇଁ ଆର୍ଆଇ ଅମିନ ଏବଂ କାଜୁ ନିଗମର ପ୍ଲାଣ୍ଟେସନ ସୁପରଭାଇଜର କାଜୁ ଫିଲ୍ଡରେ ପହଞ୍ଚିଥିବା ବେଳେ ସେମାନଙ୍କୁ ସ୍ଥାନୀୟ ଲୋକେ ବିରୋଧ କରିଥିଲେ। ଏହା ସ୍ଥାନୀୟ ଅଞ୍ଚଳବାସୀଙ୍କର ଜମି ବୋଲି ଦାବି କରିଥିଲେ ଲୋକେ।
1425, 1392, 1393, ଖାତା ନମ୍ବର 292, ଏ ତିନିଟାଙ୍କ ପ୍ଲଟ୍ ନମ୍ବର ଅନାବାଦୀ ଗୋଚର ପତିତ। ତାକୁ କହୁଛନ୍ତି ଯେ ଆମର ହେଉଛି କାଜୁ କୋଅପରେସନର ଏ ତିନିଟାଙ୍କ ପ୍ଲଟ୍, କିନ୍ତୁ ସେ ତିନିଟାଙ୍କ ପ୍ଲଟ୍ ଆମର ହେଉଛି ଯାଉଛି ଗ୍ରାମବାସୀଙ୍କର। ଏଇଟା ଆମ ଗ୍ରାମକୁ ଆସୁ କାଜୁ ଫିଲ୍ଡଟା।
କରିବାର କାରଣ ହେଉଛି ଯେ ଆମେ ଯେତେବେଳେ କାଗଜପତ୍ର ଦେଖିଲୁ, କାଜୁ ବଗାୟତଙ୍କର 50 ଏକର ବାହାରୁଛି, ଯେ ସେ 50 ଏକର ସେମାନେ ସେ ଗଛ କାଟି ଦେଇଛନ୍ତି। ଆଉ କାଜୁ ବାଲାଙ୍କର କୌଣସି ଏଥିରେ ନାହିଁ, କାଗଜପତ୍ର କୌଣସି ଜମି ନାହିଁ। ସେମାନେ ଏଠି ଯେହେତୁ ଆଗରୁ ଏଠୁ ଜବରଦସ୍ତି ଖାଉଥିଲେ, କେହି ଜାଣିନଥିଲେ। ଆମେ ଏବେ ଯେହେତୁ କାଗଜପତ୍ର ଖେଳିନା ଜାଣିଲୁ ସେ କାଜୁ ଆମ କୋଲସେ ଗ୍ରାମବାସୀଙ୍କର, ସେଥିପାଇଁ ଆମେ ଆସିଲୁ ବିରୋଧ କରିବାକୁ।
ବିନା ବାଣ ବିନା ରୋଷଣୀରେ ହେବ ଦୋଳ ମେଳଣ। ସାଲେପୁର ବ୍ଲକ ସୌରୀ ପଞ୍ଚାୟତ କୃଷ୍ଣାପୁର ମହାପ୍ରଭୁ ଚାଟେଶ୍ୱରଙ୍କ ଓଡ଼ିଶା ପ୍ରସିଦ୍ଧ ଦୋଳ ପୂର୍ଣ୍ଣିମା ମେଳନ ନେଇ ପ୍ରସ୍ତୁତି ବୈଠକ। ବୈଠକରେ ଜଗତପୁର ଥାନା ଆଇଆଇସି, ପାଗାଫାଣ୍ଡି ଅଧିକାରୀ, ମନ୍ଦିର ଟ୍ରଷ୍ଟ ବୋର୍ଡ, ସମସ୍ତ ଦୋଳ ବିମାନ ମାଲିକଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଶାନ୍ତି ଶୃଙ୍ଖଳା ସହିତ ଦୋଳ ମେଳନ କରିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା।
ମହାଦେବଙ୍କର ଦୋଳଯାତ୍ରା ପ୍ରସ୍ତୁତି ଉପଲକ୍ଷେ ଦ୍ୱିତୀୟ ବୈଠକ ସାଲେପୁର ଜଗତପୁର ଆଇଆଇସି ତାଙ୍କ ନିଜ ତରଫରୁ ସମସ୍ତ ବିମାନ ଭାଇ, ଟ୍ରଷ୍ଟ ବୋର୍ଡ଼ ଓ ସେବାୟତମାନଙ୍କୁ ଡକେଇ ପାଗା ଫାଣ୍ଡିଠାରେ ଏକ ବୈଠକ କରିଥିଲେ ଏବଂ ଯାତ୍ରା ଶାନ୍ତି ଶୃଙ୍ଖଳାରେ ହେବା ପାଇଁ ସମସ୍ତ ପ୍ରକାର ତାଙ୍କ ତରଫରୁ ସହଯୋଗ କରିବେ ବୋଲି ସହମତି ଦେଇଛନ୍ତି ଏବଂ ସମସ୍ତ ବିମାନ ଭାଇମାନେ ଶାନ୍ତି ଶୃଙ୍ଖଳାରେ ଯାତ୍ରା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ପରୀକ୍ଷା କେନ୍ଦ୍ର ବୁଲିବା ସହ ତଦାରଖ କରିଛନ୍ତି ଭଦ୍ରକ ଜିଲ୍ଲାପାଳ। ଚଳିତ ବର୍ଷ ବାସୁଦେବପୁର ବ୍ଲକରେ ମୋଟ 18ଟି ପରୀକ୍ଷା କେନ୍ଦ୍ରରେ 3410 ଜଣ ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ପରୀକ୍ଷା ଦେଉଛନ୍ତି। ନୋଡାଲ ସେଣ୍ଟର ହୋଇଥିବା ବାସୁଦେବପୁର ଅଟଳ ବିହାରୀ ହାଇସ୍କୁଲରେ ଆଜି ଜିଲ୍ଲାପାଳ ଦିଲୀପ ରାଉତରାୟ ପହଞ୍ଚି ତଦାରଖ କରିଥିଲେ।
ଆଜି 9ଟାରୁ ଷ୍ଟାର୍ଟ ହେଇଛି ଏବଂ ଠିକ୍ ଭାବରେ ସବୁ ଚାଲିଛି। ଆଜି ଆମର ଏ ବାସୁଦେବପୁର ବ୍ଲକରେ ପାଖାପାଖି 18ଟି ସେଣ୍ଟରରେ ଆଜି ଏକ୍ଜାମ୍ ଚାଲିଛି ଏବଂ ଏଇ ଯେଉଁ ଏବି ହାଇସ୍କୁଲ ଯେଉଁ ସେଣ୍ଟରଟି ଅଛି, ଏବି ହାଇସ୍କୁଲଟା ମଧ୍ୟ ଗୋଟେ ନୋଡାଲ ସେଣ୍ଟର। ଏଠୁ କୋଶ୍ଚିନ୍ ପେପର ଗୁଡ଼ାକ ରହୁଛି ଏବଂ ଏଇଠୁ କୋଶ୍ଚିନ୍ ପେପର ଗୁଡ଼ାକ ଡିଷ୍ଟ୍ରିବ୍ୟୁଟ୍ ହେଉଛି 18ଟି ଯେଉଁ ସେଣ୍ଟର୍ସ ଗୁଡ଼ିକ ଅଛି। ତେଣୁ ସୁରୁଖୁରୁରେ ଚାଲିଛି ପରୀକ୍ଷା ଏବଂ ମୋ ସହିତ ଆମର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ମଧ୍ୟ ଅଛନ୍ତି। ତେଣୁ ଆମେ ତଦାରଖ କରୁଛୁ, ଯେମିତି ପରୀକ୍ଷା ଚାଲିଛି ସବୁ ଠିକ୍।